ଜୈନ ଶଙ୍କରାଚାର୍ଯ୍ୟର। ଆଉ ଏ ଟେମ୍ପଲଟା 1935 ସେବେକାର ଆଉ ଏବେକାର।
Srinagar, Kashmir is the paradise on earth and the Leh is the endless discovery, क्योंकि उसके बाद फिर चाइना का बॉर्डर लगेगा लेह के बाद। एक चाइना पड़ेगा, पाकिस्तान पड़ेगा। जम्मू में खाली आपको मंदिर ही मंदिर है, क्योंकि वहाँ तो तकरीबन 60-70% हिंदूज है। तो वहाँ तो मंदिर ज़्यादा है, रघुनाथ मंदिर है या वैष्णो देवी है, सूर्य मंदिर है।
Oh shit.
यहाँ पे 90% मुस्लिम है। लेह में कम से कम 60-70% बुद्धिस्ट है। जी।
लेह लद्दाख।
जी। लेह यहाँ से 437 किलोमीटर है। क्योंकि अगर आप 25 नवंबर तक भी जाएंगे, अगर बारिश बर्फ हो गया तो गवर्नमेंट आपको रेस्क्यू करेगा। मंदिर।
Welcome, welcome, welcome to Jammu and Kashmir. ଏଇଟା ଆସିକି ଆମେ ଅଛୁ ଲେକ୍ର, ମାନେ ଏଇଟା ହେଉଛି ଶଙ୍କରାଚାର୍ଯ୍ୟ ଟେମ୍ପଲ୍, ଯେଉଁଟାକି ବହୁତ ହି ହାଇଟ୍ରେ ଅଛି। ଆଉ ଏସବୁ ପାର୍କିଂ ଦେଖିପାରୁଥିବେ, କେତେ ବଡ଼ ପାର୍କିଂ ଲାଗିଛି। ଆମ ଗାଡ଼ି ପଛରେ ରହିଗଲା, ଯେଉଁଟା ଆମେ ବୁକ୍ କରିଛୁ। ସାଇଡ଼୍ ଉପରେ କ'ଣ କେମିତି ରହୁଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ବହୁତ ହି ଉପରେ ଅଛି। ଗାଡ଼ିରେ ଆସିଲା ବେଳକୁ ବହୁତ ମାନେ ଏଠି ଏ ରୋଡ଼ ପାଇଁ ଏକ୍ସପିରିଏନ୍ସ ଡ୍ରାଇଭର ହିଁ ଦରକାର। ଯେଉଁ ଭଳିଆ ଏତେ ମାନେ ରୁଟ୍ ଅଛି ନା, ବହୁତ ହି ନ୍ୟାରୋ ରୋଡ଼ ଅଛି। ଦେଖିକି ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। କରିଦିଅ, କରିଦିଅ। ଆଉ ଆଗକୁ ଯିବ, ଆଗକୁ ଗଲେ ଶଙ୍କରାଚାର୍ଯ୍ୟ ଟେମ୍ପଲ୍। ଏଇଟା ଆକ୍ଚୁଆଲି ବହୁତ ହାଇଟ୍ରେ ଅଛି ଯେଉଁଟାକି। ଆଉ ୱାସରୁମ୍ର ବ୍ୟବସ୍ଥା ଅଛି ବି, SM washroom for gents and ladies. Finally ଏତେ କଷ୍ଟ କରିକି ଆସିକି ଉପରେ ଦେଖିପାରୁଥିବେ ଭ୍ୟୁଟା ପାଇଁ ବହୁତ ଆଉ ବହୁତ ହି ତଳୁ ଆସିବାକୁ ପଡ଼ିଛି। ଫାଇନାଲି ଆସିକି ମନ୍ଦିର ଦେଖିପାରୁଥିବେ ଏଇଠି ପଛରେ। ଚାଲନ୍ତୁ ଯିବା। ଆଚ୍ଛା, ଦେଖୁଛୁ ଥୋଡ଼ା ସାର୍। ଫାଇନାଲି ଆସିକି ପହଞ୍ଚିଗଲେ। ଏଠି ମନ୍ଦିର ଭିତରର ୱାଓ, ୱାଓ। 360 ସଟ୍ ନେଇଗଲେ ମୋର ହେଇଯିବ ଭିଡ଼ିଓ।
ମୋଗଲ ଗାର୍ଡେନ ଚଶ୍ମେ ସାହି। ତ ଫାଇନାଲି ଟିକେଟ ଆସିଗଲା, ତ ଏବେ ଯିବା।
टिकट कहाँ है?
ୱାଓ, ଯାହାକି ଡଲ୍ ଲେକ୍ ଫ୍ରଣ୍ଟରେ ଅଛି ମୋଗଲାଇ ଗାର୍ଡେନ, ତ ବହୁତ ହି ବଢ଼ିଆ ଅଛି। ତ ଦେଖିପାରିବେ, ମୋତେ ଲାଗୁଛି ଏଇଟା ହିଁ ବେଷ୍ଟ ଟାଇମ୍ ହେଉଛି ବୁଲିବାର। 3:30 ହେଇଛି, ତ ଏଇଟା ବୁଲିବାର ବେଷ୍ଟ ଟାଇମ୍। ତ କ'ଣ କେମିତି ରହୁଛି ଦେଖନ୍ତୁ। ଫ୍ରଣ୍ଟରେ ଡଲ୍ ଲେକ୍, ମୋଗଲାଇ ଗାର୍ଡେନ। वाह!
कब लिया था? तुम्हारा हाथ पकड़ लिया, मेरा नहीं।
Best best. देख लीजिए, वाह, आसाम यार। ବଟ୍ ମୋତେ ଲାଗୁଛି ଯଦି ୱିଣ୍ଟର ଯୋଗୁଁ ଏତେ ଖାଲି ଖାଲି ଦେଖାଯାଉଛି, କିନ୍ତୁ ଏସବୁ ଏରିଆ ନା ପୁରା ସ୍ନୋରେ ଥାଏ। ତ ଏଥର ଏବେ ଯାଏଁ ସ୍ନୋ ପଡ଼େଇନି। ଆମର ଯିଏ ଗାଇଡ଼ ଅଛନ୍ତି, ସେ କହୁଛନ୍ତି ତ ଆସିଯିବ ବୋଲି ଜଲ୍ଦି। ଅଛି 12-13କୁ ସ୍ନୋଫଲ୍ର ଚାନ୍ସ ଅଛି। ଦେଖାଯାଉ, ଭାଗ୍ୟରେ ଥିବ ଯଦି ଦେଖିବା। କିନ୍ତୁ ମୋର ପୁରା ହୋପ୍ ଅଛି ଯେ ଆମେ ସ୍ନୋ ଦେଖିକି ହିଁ ଏଠୁ ଯିବୁ। ଫାଇନାଲି ଆସିକି ରୁମ୍ରେ। ଏଇ ଯେଉଁ ଚପଲଟା ଦେଖୁଛନ୍ତି ଅପେରା ଇନ୍ର, ଯେଉଁଟାକି ମୁଁ ଷ୍ଟେ କରୁଛି ଯେଉଁ ହୋଟେଲରେ। ତ ଯଦି ଏ ଚପଲଟା ନଥାନ୍ତା, ମୋତେ ଲାଗୁଛି ଏଠି ସର୍ଭାଇଭ୍ କରିବା ବହୁତ କଷ୍ଟକର। ରାତିରେ -7, -8 ଯାଏଁ ଯାଉଛି। ତ ଆସିକି ରୁମ୍ରେ ପହଞ୍ଚି ଯାଇଛି। ମୋତେ ଲାଗୁଛି ଏଇଟାକୁ ଦୁଇଟା ପାର୍ଟରେ ଭିଡ଼ିଓଟା ପକେଇବି, ପାର୍ଟ 1, ପାର୍ଟ 2, ଡେ 1ର ବୋଲି। ତ ଓଭରାଲି କାରଣ ମୋର ଫାଷ୍ଟ ଫ୍ଲାଇଟ୍ ଏକ୍ସପିରିଏନ୍ସ, ତ ମୁଁ ଚେଷ୍ଟା କରୁଥିଲି ଆପଣଙ୍କ ସହିତ ପୁରା ଡିଟେଲରେ ସେୟାର କରିବାକୁ କ'ଣ କେମିତି ରହୁଛି ପ୍ରୋସେସ୍। ପ୍ରୋସେସ୍ ରହୁଛି ଏମିତିକି BBI two Delhi, ଦିଲ୍ଲୀରେ ପୁଣି ଆମର ଗୋଟେ ଲେଆଉଟ୍ ରହିକି ପୁଣି ଦିଲ୍ଲୀ ଟୁ ଶ୍ରୀନଗର, ଏଇ ବେସିସ୍ରେ ଥିଲା। ତ ଫାଷ୍ଟ ଫ୍ଲାଇଟ୍ ଏକ୍ସପିରିଏନ୍ସ ଆପଣଙ୍କ ସହିତ ପୁରା ଡିଟେଲରେ ସେୟାର କରିଛି। ଆଉ ପାର୍ଟ 2ରେ ରହିବ ମୁଁ ଯାହା ଯାହା ବି ସାଇଟ୍ ସିନ୍ କରିଛି ଆମର ଡେ 1ରେ। ଯେମିତି ଆସିକି 10ରେ ମୁଁ ହିଁ ଆସିକି ପହଞ୍ଚିଲି, ଆଜି ହିଁ ଆସିକି ପହଞ୍ଚିଲି। ଆଜିର ଡେରେ ଯାହା ବି ସାଇଟ୍ ସିନ୍ କରିଛି, ଆପଣଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓ ପାର୍ଟ 2ରେ ଆପଣ ପାଇଯିବେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ରେଗୁଲାର ବେସିସ୍ରେ ଆଉ ଯେମିତି ଭିଡ଼ିଓ, ମୁଁ ଯୁଆଡ଼େ ବି ଗଲି, ଗୁଲମାର୍ଗ ଗଲି, ପେହେଲଗାମ ଗଲି, ସୋନମାର୍ଗ ଗଲି, ଯାହା ବି ଡିଟେଲ୍ ଆପଣଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓରେ ହିଁ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖା ହବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Then tata, see you, bye bye, good night, Jay Jagannath.